ଦିଲ୍ଲୀରେ_ସୁଧୁରୁନି_ବନ୍ୟା_ସ୍ଥିତି। ଆଜି ମଧ୍ୟ ସ୍ଥିତି ଗମ୍ଭୀର ରହିଛି। ମୟୂର ବିହାର ସମେତ ଲୋହେ କା ପୁଲ୍ ଅଞ୍ଚଳରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଯମୁନା ନଦୀ। ନଦୀରେ ଭୟଙ୍କର ରୂପରେ ଦିଲ୍ଲୀର ଏକ ପ୍ରକାର ଜଳବନ୍ଦୀ ହୋଇ ରହିଛି। ଜଳସ୍ତର ଅଳ୍ପ ଟିକେ କମିଥିଲେ ମଧ୍ୟ ସ୍ଥିତିରେ ସେମିତି ବିଶେଷ କିଛି ପରିବର୍ତ୍ତନ ହୋଇନାହିଁ। ତଳିଆ ଅଞ୍ଚଳରେ ପାଣି ପଶିବାର ଆଶଙ୍କା ଥିବାରୁ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଉଛି। ହଜାର ହଜାର ଲୋକ ଜଳବନ୍ଦୀ ରହିଛନ୍ତି। ତେବେ ସିଭିଲ୍ ଲାଇନ୍ସ ଏବଂ ସ୍ୱାମୀନାରାୟଣ ମନ୍ଦିର ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ମୋନାଷ୍ଟ୍ରି ମାର୍କେଟ, ଯମୁନା ବଜାର, ବାସୁଦେବ ଘାଟ ସ୍ଥିତି ସଙ୍ଗୀନ ରହିଛି। ଲୋକ ନିଜେ ନିଜେ ଚେଷ୍ଟାରେ ପାଣି ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ପାଣିରେ ବୁଡ଼ି ରହିଛି ଏନ୍ସିଆର୍ର ଅନେକ ଅଞ୍ଚଳ। ରାସ୍ତା, କାର୍ ଏବଂ ଘରେ ପାଣି ପଶିଛି। ଗୀତା କଲୋନୀ, ଯମୁନା ବଜାର, ରିଙ୍ଗ ରୋଡ୍, ସୋନିଆ ବିହାର, କାଶ୍ମୀର ଗେଟ୍, ବୱାନା, ମୁକୁନ୍ଦପୁର, ସରିତା ବିହାର ଏବଂ ଜନକପୁରୀ ଅଞ୍ଚଳ ଜଳମଗ୍ନ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀ ଏନ୍ସିଆର୍ରେ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇଯାଇଛି। ରାଜଧାନୀ ଏବଂ ସଂଲଗ୍ନ ନୋଏଡା, ଗୁରୁଗ୍ରାମ, ଗାଜିଆବାଦ ଏବଂ ଫରିଦାବାଦରେ ଲୋକ ଜଳବନ୍ଦୀ ଥିବା ଜଣାପଡ଼ିଛି।